ରିଲିଫ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ 30ରୁ ଉର୍ଦ୍ଧ୍ୱ ମହିଳା। ଫଳରେ ପିପିଲି ଡେଲାଙ୍ଗ ରାସ୍ତାରେ ଅନେକ ସମୟ ଧରି ଯାତାୟତ ଠପ୍ ହୋଇଯାଇଥିବା ସୂଚନା ମିଳିଛି। ଦୟା ନଦୀର କାଜରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ହାଟସାହିର ଭୋଇଗୁଣ, ପୋଡ଼ାଗୁଣ ଆଦି ଅଞ୍ଚଳର ଲୋକମାନେ ଦୀର୍ଘ 8 ଦିନ ହେବ ଜଳବନ୍ଦୀ ହୋଇ ରହିଥିଲେ। ପଞ୍ଚାୟତକୁ ଏବେ ରିଲିଫ ଆସିଥିବା ବେଳେ ଭୋଇଗୁଣର 6 ନମ୍ବର ୱାର୍ଡକୁ ରିଲିଫ ନ ମିଳିବାରୁ ବନ୍ୟା ବିପନ୍ନମାନେ ହାଟସାହି ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପିପିଲି ଡେଲାଙ୍ଗ ରାସ୍ତାକୁ ଅବରୋଧ କରିଥିଲେ। ଅନ୍ୟପଟେ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ସେମାନଙ୍କୁ ରିଲିଫ ଯୋଗାଇବା ସହ ଏହା ରାଜନୈତିକ ଅଭିସନ୍ଧି କରି ବିପନ୍ନଙ୍କୁ ରିଲିଫ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି।
ହାଟସାହି ପଞ୍ଚାୟତର ଭୋଇଗୁଣ ଗାଁର 90ଟି ପରିବାର ବନ୍ୟା ପ୍ରପୀଡ଼ିତ ପରିବାର, ଏ ବନ୍ୟାକ୍ଲିଷ୍ଟ ଅଞ୍ଚଳ, ସେମାନଙ୍କ ପ୍ରତି ପାତର ଅନ୍ତର ବ୍ୟବସ୍ଥା ହେଇଛି। ସ୍ଥାନୀୟ ଲୋକମାନେ ଏ ପାତର ଅନ୍ତରର ଶିକାର ହେଇଛନ୍ତି। ତେଣୁ କର୍ତ୍ତୃପକ୍ଷ ଯିଏ ଏଠିକାର ତହସିଲଦାର, ଯିଏ ରିଲିଫ ଦାୟିତ୍ୱରେ ଅଛନ୍ତି, ତାଙ୍କର ଅବିଚାର ଯୋଗୁଁ ଏମାନେ ତାଲିକାରୁ ବାଦ ପଡ଼ିଛନ୍ତି। ତୁରନ୍ତ ଏ ପରିବାର ଗୁଡ଼ିକୁ ଯେଉଁମାନେ ରିଲିଫ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ରିଲିଫ ସହାୟତା ତୁରନ୍ତ ଦିଆଯାଉ।
ବନ୍ୟାରେ ଡେଲାଙ୍ଗ ଓ ପିପିଲି ବ୍ଲକର ଅତ୍ୟଧିକ ପଞ୍ଚାୟତ ବନ୍ୟାରେ କ୍ଷୟକ୍ଷତି ହେଇଛି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଆମର ଯେଉଁ ସବୁ ପଞ୍ଚାୟତ ପାଣି ଘେରରେ ଅଛନ୍ତି, ଏପର୍ଯ୍ୟନ୍ତ ସରକାର ରାଜନୈତିକ ଅଭିସନ୍ଧି ରଖି ପାତର ଅନ୍ତର ନୀତି କରି ସେମାନଙ୍କର ଏପର୍ଯ୍ୟନ୍ତ ସେମାନଙ୍କୁ ରିଲିଫ ପ୍ରଦାନ କରିନାହାନ୍ତି।
ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଆସିଛି, ସେଇଟା ପ୍ରତ୍ୟେକ ଲୋକଙ୍କୁ 500 ଟଙ୍କା ଏବଂ 50 କେଜି ଚାଉଳ ଦେବା କଥା। ଏ ପଞ୍ଚାୟତରେ ଏପର୍ଯ୍ୟନ୍ତ 75% ଲୋକ, 75 ଭାଗ ଲୋକ ପାଇନାହାନ୍ତି। ସେଥିପାଇଁ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଇଏ ସରକାରଙ୍କର ଏଇ ଯେଉଁ ବିଜେଡ଼ି ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା, ଯେଉଁମାନେ ବିଜେଡ଼ିରେ ଅଛନ୍ତି ସେଇମାନଙ୍କୁ ମିଳୁଛି, ଅଲଗା କୌଣସି ଲୋକମାନଙ୍କୁ ମିଳୁନାହିଁ। ତେଣୁକରି ଆଜି ଲୋକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସ, କୋଣାର୍କ ନ୍ୟୁଜ୍।